ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ସଜନା ଶାଗ ଭଜା ବା ମୋରିଙ୍ଗା ଲିଭ୍ସ ଫ୍ରାଏ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆମର ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିବ ଆମର ଗରମ ଗରମ ସଜନା ଶାଗ ଭଜା। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ପଖାଳଭାତ ସହିତ ଗରମ ଗରମ ସଜନା ଶାଗ ଭଜା, ତା ସହିତ କଞ୍ଚା ଲଙ୍କା, ଲୁଣ ଆଉ ଆମର ଆଳୁ ଚକଟା। ତ ଚାଲନ୍ତୁ ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବା। ତ ଏଠି ମୁଁ ନେଇଯାଇଛି ସଜନା ଶାଗ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସଜନା ଶାଗ, ଏମିତି କଷି କଷି ପତ୍ର ଅଛି, କଅଁଳିଆ ପତ୍ର। ତା ସହିତ ମୁଁ ଏଠି କ'ଣ କରୁଛି ନା କଖାରୁ ଆଉ ଭେଣ୍ଡିକି କ'ଣ କରୁଛି ନା କାଟି ନେଇଛି। କଖାରୁ ଭେଣ୍ଡି ପକେଇକିରି ସଜନା ଶାଗଟା ଭାଜିବା। ତା ସହିତ ଏଠି ମୁଁ ନେଇଛି ଗୋଟେ ପିଆଜ, ତା ସହିତ ଦେଖିପାରୁଥିବେ 5-6 କୋଲା ରସୁଣ, ତାକୁ ଆମେ ଭଲ ଭାବେ ଛେଚିଦେବା। ତାପରେ ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ରସୁଣ ଛେଚାଟା ଟିକେ ଦେବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନଙ୍କୁ ପସନ୍ଦ ପକାଇ ପାରିବେ, ନ ଚାହିଁଲେ ଆପଣ ପକାଇବେନି। ତ ଏଠି ମୁଁ କଡ଼େଇ ଗରମ ହେଇଗଲାଣି। ତାପରେ କ'ଣ କରିଦେଇଛି ନା ଏଠି ଦେଇଦେଇଛି 2 ଚାମଚ ପାଖାପାଖି ତେଲ ଦେଇଛି। ତାପରେ କ'ଣ କରିବା ନା ତେଲ ଟିକେ ଗରମ ହେଇଗଲେ ମୁଁ ଏଠି ଦେଇଦେଇଛି ଶୁଖିଲା ଲଙ୍କା, ଗୋଟେ ଶୁଖିଲା ଲଙ୍କା। ତାପରେ ଜିରା ଦେଇଦେଇଛି। ଜିରା ଟିକେ ଫୁଟି ଆସିଲାଣି। ତାପରେ କ'ଣ କରିବା ନା ଆମେ ଦେଇଦେବା କଟା ହୋଇ ରଖା ହେଇଥିବା ପିଆଜକୁ। ପିଆଜ ଟିକେ ଆମର ଫ୍ରାଏ ହେଇଗଲେ ତାପରେ କ'ଣ କରିବା, ଦେଖନ୍ତୁ ପିଆଜ ଆମର କଲର୍ ଚେଞ୍ଜ ହେଇନି। କଲର୍ ଚେଞ୍ଜ ହେଇଗଲା ପରେ ତାପରେ କ'ଣ କରିବା ନା ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଇ ଭାଜି ହେଇଗଲେ ଏଠି ଦେଖନ୍ତୁ ତାପରେ ଦେଇଦେବା ଆମେ କଖାରୁ ଆଉ ଭେଣ୍ଡି ଯେଉଁ କାଟିକି ରଖିଥିଲେ, କଖାରୁ ଆଉ ଭେଣ୍ଡିକୁ ମୁଁ ବର୍ତ୍ତମାନ ଦେଇଦେଇଛି। କଖାରୁ ଭେଣ୍ଡି କ'ଣ କରିବା ନା ତାକୁ ବର୍ତ୍ତମାନ ଦେଇକରି ଭାଜିଦେବା। 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ଭାଜି ନେବେ, ଯେମିତିକି କଖାରୁ ଆଉ ଆମର ଭେଣ୍ଡି ଭଲ ଭାବେ ଟିକେ ଫ୍ରାଏ ହେଇଯିବ। ତାପରେ ଟିକେ ସିଝିବା ପାଇଁ ଆପଣ କ'ଣ କରିବେ ନା ହାଫ୍ କପ୍ରୁ କମ୍ ଆପଣଙ୍କର ଯେତିକି ପାଣି ଦରକାର ଟିକେ ଜଷ୍ଟ ପାଣି ଦେବେ, ଅଧିକା ପାଣି ଦେବେନି। ଜଷ୍ଟ ଖାଲି କଖାରୁ ଆଉ ଭେଣ୍ଡି ଟିକେ ଜଷ୍ଟ ସିଝିବା ପାଇଁ, ଅଧିକା ଦେବେନି କେବେ ବି। ତ ସେଥିପାଇଁ ଜଷ୍ଟ ଟିକେ ପାଣି ଦେଇଦେଇଛି। ତାପରେ ତାକୁ ଟିକେ ଘୋରେଇ ଦେବା, କେବଳ 2-3 ମିନିଟ୍ ଘୋରେଇ ଦେବେ। ଦେଖନ୍ତୁ ଏଠି ଆମର ସିଝିଗଲାଣି। ତାପରେ ମୁଁ ଏଠି ଦେଇଦେଇଛି ରସୁଣ ଯେଉଁ ଛେଚିକି ରଖିଥିଲି, ସେଇ ରସୁଣ ଛେଚାକୁ ବର୍ତ୍ତମାନ ଦେଇଦେବା। ତ ଯେଉଁମାନେ ଚାହିଁବେ ତ ବର୍ତ୍ତମାନ ରସୁଣ ଛେଚାକୁ ଆଡ଼୍ କରିପାରିବେ, ନହେଲେ ଯେତେବେଳେ ଶାଗ ଦେବେ ଲାଷ୍ଟକୁ ବି ଆପଣ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ ଆମର ଭଲ ଭାବେ ଦେଖିବା, ଚେକ୍ କରିନେବା ଆମର ଭେଣ୍ଡି ଆଉ କଖାରୁ। ଦେଖନ୍ତୁ ଏଠି ଭଲ ଭାବେ ସିଝିଗଲାଣି। ଏମିତି ଖଡ଼ିକାରେ କ'ଣ କରିବେ ନା ଏମିତି ଟିକେ ଟିକେ ତାକୁ କ୍ରସ୍ ବାଗିଆ କରିଦେବେ, ଯାହାଫଳରେ କି ଶାଗର ବହୁତ ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ତାପରେ ମୁଁ ବର୍ତ୍ତମାନ ଦେଇଦେଉଛି ଆମର ସଜନା ଶାଗ। ସଜନା ଶାଗ ଯଦି ଆପଣଙ୍କର ଛୋଟ ଛୋଟ ଥିବ ତ ବହୁତ ଭଲ, ତାକୁ କାଟିବେନି। ଯଦି ଟିକେ ବଡ଼ ବଡ଼ ସାଇଜ୍ର ପତ୍ର ଥିବ ତ ତାକୁ ଜଷ୍ଟ ଥରେ କି ଦୁଇଥର ଏମିତି କାଟିଦେବେ ଆପଣଙ୍କର। ତାପରେ କ'ଣ କରିବା ନା ଆମେ ସଜନା ଶାଗକୁ ହାଇ ଫ୍ଲେମ୍ କରି ତାକୁ ଫ୍ରାଏ କରିବା, ଯାହାଫଳରେ କି ସଜନା ଶାଗଟା ଭଲ ଭାବେ ଆପଣଙ୍କର ଫ୍ରାଏ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଯଦି ଆପଣ ଲୋ ଫ୍ଲେମ୍ କରିଦେଉଛନ୍ତି, କ'ଣ କୁହନ୍ତି ଶାଗଟା କ'ଣ ଆଗିଣିଆ ଲାଗେ। ଆଣ୍ଡ ସଜନା ଶାଗ ଦେଲା ପରେ କେବେ ବି ତାକୁ ଶାଗକୁ ଘୋରେଇବେନି, ଘୋରେଇଲେ ବି ଶାଗ ଜମା ବି ଭଲ ଲାଗିବନି। ତ ସେଥିପାଇଁ ଆପଣଙ୍କର ଏସବୁ ପ୍ରତି ଧ୍ୟାନ ଦେବେ। ସଜନା ଶାଗ ପକାଇଲା ପରେ କେବେ ବି ଘୋରେଇବେନି ଆଣ୍ଡ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିବେ। ଦେଖନ୍ତୁ ଏଠି ସଜନା ଶାଗ ପୁରା ରେଡ଼ି ହେଇଗଲାଣି। ଗରମ ଗରମ ଭାଜିକିରି ଆପଣ ଶାଗ ଭାଜିବାକୁ ଖାଆନ୍ତୁ ଆଣ୍ଡ ମଜା ନିଅନ୍ତୁ। ଏଠି ମୋର ପଖାଳ ଭାତ ପୁରା ରେଡ଼ି ହେଇଗଲାଣି। ଆମେ ତ ପଖାଳଭାତ ସହିତ ଏନ୍ଜୟ କରୁଛୁ, ତା ସହିତ ଆପଣ ଭାତ ଡାଲି ସହିତ ବି ଖାଇପାରିବେ, କିଛି ନାହିଁ। ଆପଣଙ୍କୁ ଯେଉଁଥିରେ ପସନ୍ଦ ସେଥିରେ ଏମିତି ଗରମ ଗରମ ଶାଗ ଭଜା ଖାଆନ୍ତୁ ଆଣ୍ଡ ତା'ର ଶାଗ ଭଜାର ଟେଷ୍ଟର ମଜା ନିଅନ୍ତୁ। ତ ଦେଖନ୍ତୁ ଆମର ଏଠି ଆମର ପୁରା ରେଡ଼ି ହେଇଗଲାଣି ସଜନା ଶାଗ, କଖାରୁ ଆଉ ଭେଣ୍ଡି ଦିଆ ଭଜା। ଯଦି ଚାହିଁବେ ଏଠି ଆଳୁ ପକାଇ ପାରିବେ, ଯେଉଁମାନଙ୍କୁ ପସନ୍ଦ ତ କେବଳ ଆଳୁ ଦେଇ ଭାଜି ପାରିବେ, ନହେଲେ କେବଳ କଖାରୁ, କେବଳ ଭେଣ୍ଡି, ଯାହା ବି ଆପଣଙ୍କୁ ପସନ୍ଦ ଭାଜି ପାରିବେ। ତ ମୁଁ ଏଠି ଆଳୁ ପକାଇନି ଆଜି, କେବଳ କଖାରୁ ଆଉ ଭେଣ୍ଡି ଦେଇ ଭଜା ହେଇଛି। ଏଠି ଆମର ଆଳୁ ଭର୍ତ୍ତା, କଞ୍ଚା ଲଙ୍କା, ତା ସହିତ ଶାଗ ଭଜା ପୁରା ରେଡ଼ି ହେଇଗଲା। Thanks for watching. Bye. See you. Jai Jagannath. Don't forget to subscribe.